ଯାଜପୁର ରୋଡ ଚୋର୍ଦା ସ୍ଥିତ ଅଳଙ୍କାରର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଚନ୍ଦନ ଜୁଏଲର୍ସ ତରଫରୁ ମେଗା ରଜ କୁଇନ ଅଡିସନ ସିଜନ 2 ଅନୁଷ୍ଠିତ। ଷ୍ଟୋର ପରିସରରେ ଅନୁଷ୍ଠିତ ଏହି ମେଗା ଅଡିସନରେ 20 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ରଜ କୁଇନ୍ ଭାବେ ବିବେଚିତ କରାଯାଇଥିବା ଚନ୍ଦନ ଜୁଏଲର୍ସର ପ୍ରୋପାଇଟର ଚନ୍ଦନ କୁମାର କର୍ମକାର ସୂଚନା ଦେଇଛନ୍ତି। ପ୍ରଥମ ରଜ କୁଇନ୍ ବିଜେତାଙ୍କୁ 10,000 କ୍ୟାସ୍ ଓ 49,000 ଟଙ୍କାର ପରଚେସ୍ କୁପନ ସହିତ ଟ୍ରଫି ଏବଂ ମାନପତ୍ର, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ 5,000 କ୍ୟାସ୍ ଓ 35,000 ଟଙ୍କାର ପରଚେସ୍ କୁପନ ପ୍ରଦାନ କରିବା ସହ ଟ୍ରଫି ଏବଂ ମାନପତ୍ର ଏବଂ ଅନ୍ୟ 17 ଜଣ କଣ୍ଟେଷ୍ଟେଣ୍ଟମାନଙ୍କୁ ମାନପତ୍ର ଏବଂ 21,000 ଟଙ୍କାର ପରଚେସ୍ କୁପନ ସହ ସର୍ବମୋଟ 5 ଲକ୍ଷ ଟଙ୍କାର ଉପହାର ରାଶି ପ୍ରଦାନ କରାଯାଇଥିବା ଅନୁଷ୍ଠାନର ସ୍ୱତ୍ୱାଧିକାରୀ ରଞ୍ଜନ କୁମାର କର୍ମକାର କହିଥିଲେ। ଅନ୍ତର୍ନିହିତ କଳାକାର ବିକାଶକୁ ପ୍ରପୁଷ୍ଟିତ କରିବା ପାଇଁ କୁନି କୁନି ଝିଅମାନଙ୍କୁ ନେଇ ଚନ୍ଦନ ଜୁଏଲର୍ସର ଏଭଳି ଏକ ଅଭିନବ ପ୍ରୟାସ ପାଇଁ ସହରବାସୀ ଓ ବ୍ୟବସାୟ ପ୍ରତିଷ୍ଠାନର ସମସ୍ତ ଗ୍ରାହକମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ମୁଁ ରଞ୍ଜନ କର୍ମାକର, ଚନ୍ଦନ ଜୁଏଲର୍ସର MD। ଯାଜପୁର ରୋଡରେ କୌଣସି ସେମିତି ମାନେ ଡ୍ୟାନ୍ସ ପ୍ରୋଗ୍ରାମ ହଉ ବା ସିଙ୍ଗିଂ ଉପରେ ହଉ ବା କୌଣସି କଳା ଉପରେ କୌଣସି କିଛି ମାନେ ପ୍ରୋଗ୍ରାମ ହୁଏ ନାହିଁ, ଯୋଉଟା ଯାଜପୁର ରୋଡର ଫାର୍ଷ୍ଟ ଟାଇମ୍ ଚନ୍ଦନ ଜୁଏଲର୍ସ ସେଇ ଟାଇପ୍ର ପ୍ରୋଗ୍ରାମ କରୁଛି। ଆଉ ପିଲାମାନଙ୍କୁ ଏନକରେଜ ବି କରାଉଛୁ ଆମେ, ଯୋଉଟାକି ତାଙ୍କ ଭିତରେ ଯେଉଁ କଳାଟା ଲୁଚିକି ଅଛି, ସେ କଳାଟା ସେମାନେ ପରିବେଷଣ କରନ୍ତୁ ଆଉ ଆଗାମୀ ଦିନରେ ସେମାନେ ବହୁତ ଉଚ୍ଚ ସ୍ତରରେ ଯାଇକି ବି କଳା ପରିବେଷଣ କରିପାରିବେ। ଆମ ଅନୁଷ୍ଠାନ ତରଫରୁ ଆଜି ଆମେ 5 ଲ୍ୟାକ୍ସ ଆମାଉଣ୍ଟର ଆମେ କ୍ୟାସ୍ ପ୍ରାଇଜ୍ ଆମେ ତାଙ୍କୁ ପୁରସ୍କୃତ କରିଛୁ ଆଜି। ଆଉ ଫାର୍ଷ୍ଟ ୱିନର ଯିଏ ରହିଲେ, ତାଙ୍କୁ ଆମେ 10,000 ଇନଷ୍ଟାଣ୍ଟ କ୍ୟାସ୍ ଆମେ ଦେଉଛୁ। ଆଉ ରନର୍ସ ଯେଉଁ ଦୁଇ ଜଣ ରହିଲେ, ତାଙ୍କୁ ଆମେ 5,000 କ୍ୟାସ୍ ପ୍ରାଇଜ୍ ଆମେ ଇନଷ୍ଟାଣ୍ଟ ଦେଇଦେଉଛୁ। ଆଉ ଯେଉଁମାନେ 17 ଜଣ ରହିଲେ ଟପ୍ 20 ଭିତରେ, ସେମାନଙ୍କୁ ଆମେ କ୍ୟାସ୍ କୁପନ୍ ସହିତ ସାର୍ଟିଫିକେଟ୍ ବି ଆମେ ପ୍ରୋଭାଇଡ଼ କରୁଛୁ।
ତ ମୋତେ ଆଜି ବହୁତ ଖୁସି ଲାଗୁଛି ୱିନର୍ ହେଇକି। ତ ମୁଁ ଏକ୍ସପେକ୍ଟ ବି କରିନଥିଲି 20 ଜଣଙ୍କ ଭିତରେ, ମାନେ ଟପ୍ ଲିଷ୍ଟ ଭିତରେ ମୁଁ ଆସିବି ବୋଲି। ତ ଚନ୍ଦନ ଜୁଏଲର୍ସ ଏମିତି କିଛି ଗୋଟେ କରିଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ, ସପ୍ କରନ୍ତୁ। ଏମିତି ଫାଷ୍ଟ ଆଗରୁ ସିଜନ୍ 1 ଏମିତି ହେଇଥିଲା, ତ ମୁଁ ଜାଣିନଥିଲି। ସେଇଟା ଜୁନିୟରଙ୍କର ହେଇଥିଲା, ଏଇଟା ସିଜନ୍ 2 ସିନିୟର ମାନଙ୍କର ହେଇଥିଲା। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଯିବା ବେଳେ, ମାନେ ଅଲଗା ସପ୍ ମାନଙ୍କରେ ନିଜ ସ୍ୱାର୍ଥ ପାଇଁ କିଛି ଖୋଜୁଥିଲା ବେଳେ, ଚନ୍ଦନ ଜୁଏଲର୍ସ ଏମିତି କିଛି ଗୋଟେ କରିଛି, ଯାହାକି ମାନେ ସେ ସମସ୍ତଙ୍କୁ ଦେଖାଉଛି, ମାନେ ରଜ କୁଇନରେ, ରଜରେ ନାରୀମାନେ କେଉଁ କାମରେ ମାନେ ଆଗୁଆ ନୁହଁ, ମାନେ କମ୍ ନୁହଁ। ତ ସେଇଥିପାଇଁ ସେଇଟା ଦେଖାଉଛି। ତ ମୁଁ ବହୁତ ଖୁସି ଅଛି। ସଫଳତାରେ ମୁଁ କହିବାକୁ ଗଲେ ମୋ ବାପା ମାଙ୍କର ବେଶ ହାତ ଅଛି। ତାଙ୍କ ପାଇଁ ମୁଁ ଆଜି ଏଇ ଏତେ ବାଟ ପହଞ୍ଚିଛି। ତ ତାଙ୍କ ସପୋର୍ଟ ନଥିଲେ ମୁଁ ଏମିତି କିଛି କରିପାରିନଥାନ୍ତି। ତ ମୁଁ ବହୁତ ଖୁସି ଅଛି ଚନ୍ଦନ ଜୁଏଲର୍ସ ଏମିତି କିଛି ଗୋଟେ କରିଛି ବୋଲି।
ନଥିଲି ମୁଁ ଏଇ ଟପ୍ କଣ୍ଟେଷ୍ଟେଣ୍ଟ ଭିତରୁ ଆସିବି ବୋଲି, ୱିନ୍ କରିବି ବୋଲି। ଆଉ ଏସବୁ କରିବା ପଛରେ ମୋ ବାପା ମାଆଙ୍କ ହାତ ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଚନ୍ଦନ ଜୁଏଲାରୀ ଏତେ ବଡ଼ ଗୋଟେ ଶୋ କରୁଛି, ଯାହାଦ୍ୱାରା ସବୁ ଝିଅ ପାର୍ଟିସିପେଟ୍ କରିପାରିବେ। ବହୁତ ଖୁସି ଲାଗୁଛି।